ଉଦ୍ଧାର ପରେ ଟ୍ୱିଟ୍ କରିଛନ୍ତି ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉତ୍ତରାଖଣ୍ଡର ସିଲକ୍ୟାରା ଟନେଲରେ ଫସିଥିବା ସମସ୍ତ ଶ୍ରମିକଙ୍କୁ ସୁରକ୍ଷିତ ଉଦ୍ଧାର ପରେ ଖୁସି ବା ଆଶ୍ୱସ୍ତି ହୋଇଛନ୍ତି ନବୀନ। ଏହି ମାରାଥନ ଅପରେସନରେ ନିୟୋଜିତ ଏଜେନ୍ସି, ରେସ୍କ୍ୟୁ ଟିମ୍ ଆଉ ଇଞ୍ଜିନିୟରମାନଙ୍କ ଉତ୍ସର୍ଗୀକୃତ ମନୋଭାବକୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ। ସେଭଳି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉଦ୍ଧାର ପରେ ଅଭିନନ୍ଦନ ଜଣାଇଛନ୍ତି। କହିଛନ୍ତି, ଉତ୍ତରକାଶୀରେ ଫସି ରହିଥିବା ସମସ୍ତ ଶ୍ରମିକଙ୍କ ଉଦ୍ଧାର କାର୍ଯ୍ୟ ସମ୍ପର୍କରେ ଜାଣି ଖୁସି ଆଉ ଆଶ୍ୱସ୍ତ ଲାଗିଛି। ପ୍ରତିକୂଳ ପରିସ୍ଥିତିରେ ଆମ ଶ୍ରମିକମାନେ ଯେଉଁ ସାହସ ଆଉ ସହନଶୀଳତା ଦେଖାଇଛନ୍ତି, ତାହା ପ୍ରଶଂସନୀୟ। ଏହି କଠିନ ଉଦ୍ଧାର କାର୍ଯ୍ୟକୁ ସଫଳ କରିବା ପାଇଁ ଅକ୍ଳାନ୍ତ ପରିଶ୍ରମ କରିଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ଅଭିନନ୍ଦନ ଜଣାଇଛନ୍ତି ଧର୍ମେନ୍ଦ୍ର। ଉଦ୍ଧାର ପରେ ଟ୍ୱିଟ୍ କରିଛନ୍ତି ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉତ୍ତରାଖଣ୍ଡର ସିଲକ୍ୟାରା ଟନେଲରେ ଫସିଥିବା ସମସ୍ତ ଶ୍ରମିକଙ୍କୁ ସୁରକ୍ଷିତ ଉଦ୍ଧାର ପରେ ଖୁସି ବା ଆଶ୍ୱସ୍ତି ହୋଇଛନ୍ତି ନବୀନ। ଏହି ମାରାଥନ ଅପରେସନରେ ନିୟୋଜିତ ଏଜେନ୍ସି, ରେସ୍କ୍ୟୁ ଟିମ୍ ଆଉ ଇଞ୍ଜିନିୟରମାନଙ୍କ ଉତ୍ସର୍ଗୀକୃତ ମନୋଭାବକୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ। ସେଭଳି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉଦ୍ଧାର ପରେ ଅଭିନନ୍ଦନ ଜଣାଇଛନ୍ତି। କହିଛନ୍ତି, ଉତ୍ତରକାଶୀରେ ଫସି ରହିଥିବା ସମସ୍ତ ଶ୍ରମିକଙ୍କ ଉଦ୍ଧାର କାର୍ଯ୍ୟ ସମ୍ପର୍କରେ ଜାଣି ଖୁସି ଆଉ ଆଶ୍ୱସ୍ତ ଲାଗିଛି। ପ୍ରତିକୂଳ ପରିସ୍ଥିତିରେ ଆମ ଶ୍ରମିକମାନେ ଯେଉଁ ସାହସ ଆଉ ସହନଶୀଳତା ଦେଖାଇଛନ୍ତି, ତାହା ପ୍ରଶଂସନୀୟ। ଏହି କଠିନ ଉଦ୍ଧାର କାର୍ଯ୍ୟକୁ ସଫଳ କରିବା ପାଇଁ ଅକ୍ଳାନ୍ତ ପରିଶ୍ରମ କରିଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ଅଭିନନ୍ଦନ ଜଣାଇଛନ୍ତି ଧର୍ମେନ୍ଦ୍ର।